ଘରେ ଗୋଟେ କାମ କରୁଛି ଗୋଟେ ପିଲା ସେ।
କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ଆଜି ସେହି ମଣିଷକୁ ଝୁରି ହେଉଛନ୍ତି, ଯିଏ ସେହି ପଞ୍ଚାୟତର ଥିଲେ ସୁଖ ଦୁଃଖର ସାଥୀ। ପ୍ରତ୍ୟେକଟି ଲୋକମାନଙ୍କର ସୁବିଧା ଅସୁବିଧା ବେଳେ ଆଗେ ଯାଇ ଛିଡ଼ା ହେଉଥିଲେ। ଆଜି ସେହି ସରପଞ୍ଚକୁ ହରାଇ ପୁରା ପଞ୍ଚାୟତ କାନ୍ଦୁଛି। ଏମିତି କେହି ନାହିଁ କାହା ଆଖିରୁ ଲୁହ ଝରୁନି। ଅକାଳରେ ସରପଞ୍ଚଙ୍କର ଏଭଳି ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ ଖେଳିଯାଇଛି। ମେଡିକାଲ ଭିତରେ ରୁଣ୍ଡ ହୋଇଛନ୍ତି ଅନେକ ଲୋକେ, ଯିଏକି ଶେଷ ଥର ପାଇଁ ସରପଞ୍ଚକୁ ଦେଖା କରିବାକୁ ଯାଉଛନ୍ତି ଆଉ ତାଙ୍କୁ ପ୍ରଣାମ କରି ଆଉ ସେଠାରେ ତାଙ୍କୁ ଶେଷ ବିଦାୟ ଦେଉଛନ୍ତି। ଯେଉଁ ଦୃଶ୍ୟ ଦେଖିଲେ ଛାତି ଫାଟି ପଡୁଛି। ତେବେ ସରପଞ୍ଚଙ୍କର ଏଭଳି ମୃତ୍ୟୁକୁ ନେଇ ସହଜରେ ବିଶ୍ୱାସ କରିପାରୁନାହାନ୍ତି ସ୍ଥାନୀୟ ଲୋକେ।
ଘରେ ଗୋଟେ କାମ କରୁଛି ଗୋଟେ ପିଲା, ସେ ଲେଟ୍ ହେଲା ଡାକିଲା।
ହଁ ଆଜ୍ଞା, ପୂର୍ବତନ ସମିତି ସଭ୍ୟ ତଥା ଏବେର ସରପଞ୍ଚଙ୍କର ହୃଦଘାତରେ ଦେହାନ୍ତ ହୋଇଛି। ଭଦ୍ରକ ପଞ୍ଚାୟତ ସମିତି ଅଧୀନ କଲେଇ ପଞ୍ଚାୟତର ସରପଞ୍ଚ ନିରଞ୍ଜନ ମଲ୍ଲିକଙ୍କ ଦେହାନ୍ତ ହୋଇଛି। ସେ ପୂର୍ବରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଗତକାଲି ରାତିରେ ଶୋଇଥିବା ବେଳେ ସକାଳୁ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଥିଲା।
ଆଜି ଆମ 26 ନମ୍ବର ଜୋନ୍ ପାଇଁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ବଡ଼ କଷ୍ଟ ଲାଗୁଛି। ବ୍ୟକ୍ତିଗତ ଭାବରେ ମୋତେ ବହୁତ ଦୁଃଖ, ମୁଁ ନିଜେ ମର୍ମାହତ ଯେ ଆମର ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନର ସରପଞ୍ଚ ନିରଞ୍ଜନ ବାରିକ, ସମସ୍ତଙ୍କର ପ୍ରିୟ ନୀର ଭାଇ ଆଉ ନାହାନ୍ତି। ଏ ଖବର ଆମେ ବିଶ୍ୱାସ କରିପାରିଲୁ। ହଠାତ୍ ଖବର ପାଇଁ ଯାଇ ହସ୍ପିଟାଲରେ ପହଞ୍ଚି ଦେଖିଲୁ ଯେ ନୀର ଭାଇ ଆଉ ନାହାନ୍ତି, ଚିର ନିଦ୍ରାରେ। ଏ ଯେଉଁ ଅପୂରଣୀୟ କ୍ଷତି ଘଟିଛି ଆମ ଅଞ୍ଚଳ କଲେଇ ପଞ୍ଚାୟତ ଏବଂ ଆମ ଭଦ୍ରକ ପଞ୍ଚାୟତ ସମିତି ପାଇଁ, ସେ ଜଣେ ଆଦର୍ଶବାନ ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କର କାମ କରିବାର ତରିକା ବିଭିନ୍ନ ପ୍ରକାର ଥିଲା। ସେ ସବୁବେଳେ ହସ ହସ ମୁହଁରେ କାମ କରନ୍ତି ଏବଂ ଲୋକମାନଙ୍କୁ ଆପଣେଇ ନିଅନ୍ତି। ସମସ୍ତେ ତାଙ୍କର ନିଜର, କେହି ତାଙ୍କର ଶତ୍ରୁ ନଥିଲେ। ଏଭଳି ଜଣେ ଅମାୟିକ ବ୍ୟକ୍ତିତ୍ୱର ଆଜି ଯେତେବେଳେ ଶୁଣିଲୁ ଯେ ତାଙ୍କର ମାନେ ଦେହାନ୍ତ ହେଇଛି, ସବୁଠାରୁ ଦୁଃଖ। ଏବଂ ଏହି ସମୟରେ ତାଙ୍କର ଯେଉଁ ପରିବାର ପିଲାମାନେ ଅଛନ୍ତି, ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଅସୀମ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ଶାନ୍ତି ହେଉ।
ପରେ ପରିବାର ଲୋକେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଯେଉଁ ଖବର ପାଇବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡୁଥିଲା ମେଡିକାଲ ପରିସର। ତାଙ୍କ ମୃତ୍ୟୁ ଖବର ପାଇ ବହୁ ସମର୍ଥକ, ଲୋକ ପ୍ରତିନିଧିମାନେ ମେଡିକାଲରେ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।